ସଭଧ୍ୟା, ମୁଁ ଆପଣମାନଙ୍କୁ ମୋର ମଲ୍ଟି ୱିକେଣ୍ଡ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବ୍ରେକଫାଷ୍ଟରେ ବନେଇବାକୁ ଯାଉଛୁ ଉତ୍ତମା ଆଉ ସମ୍ବର। ଏଇଟା ସକାଳର ବ୍ରେକଫାଷ୍ଟ, ସମସ୍ତଙ୍କୁ ବହୁତ ଭଲ ଲାଗେ ଖାଇବାକୁ। ଉତ୍ତମା ଆଉ ସମ୍ବରଟା ସାଉଥ ଇଣ୍ଡିଆନ୍ ପଟେ ବହୁତ ଲୋକମାନଙ୍କର ଫେଭରେଟ୍, ସବୁବେଳେ ଏଇଟା ଖାଆନ୍ତି ବ୍ରେକଫାଷ୍ଟରେ। ଆଜି ଆମେ ସେଇଟା ବନେଇବାକୁ ଯାଉଛୁ। ଏଠାରେ ମୁଁ ସମ୍ବର ବନେଇବା ପାଇଁ ମୁଁ ଏଠି ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ଏଠାରେ ରଖିଛି ଡାଲି, ବଏଲ୍ କରି ରଖିଦେଇଛି ଆଗୁଆ। ଦେଖିପାରୁଥିବେ କି ଡାଲି ଆପଣ ଆପଣଙ୍କର ମେମ୍ବର ଅନୁସାରେ ଆପଣ ଡାଲିଟାକୁ ଆପଣ ବଏଲ୍ କରି ରଖିବେ। ଯେହେତୁ ଆମେ 2 ଜଣ, ସେଥିପାଇଁ ମୁଁ ଏତିକି ଡାଲି ରଖିଛି ବଏଲ୍ କରିକି। ଆଉ ସମ୍ବର ପାଇଁ ଆବଶ୍ୟକ ପରିବା ଦରକାର ପଡ଼ୁଛି। ଏଠି କଖାରୁ କାଟିଛି ଏଇଭଳିଆ, ଦେଖନ୍ତୁ, କଖାରୁ ନେଇଛି, କିଛି ଗାଜର ନେଇଛି, ଆଉ ଏଠି ଡ୍ରମଷ୍ଟିକ୍ ଛୁଇଁ ନେଇଛି, ଆଉ ଏଠି ଟମାଟୋ ମଧ୍ୟ କାଟିକି ରଖିଛି ମୁଁ ଏଠାରେ, ଆଉ କରିଏଣ୍ଡର ଲିଫ୍ ଏଠି ମୁଁ ନେଇଛି, କରିପତ୍ତା ଆଉ ତେନ୍ତୁଳି। ମେନ୍ ତ ଏଇଟା ମେନ୍ ଥିଙ୍ଗ, ମେନ୍ ଜିନିଷ ହେଉଛି ଗୋଟେ ତେନ୍ତୁଳି, ଯେଉଁଟାକି ମୁଁ ରଖିଛି ପାଣିରେ ଭିଜେଇକି। ଆଉ ଏଠି ମସଲା ଦରକାର ପଡ଼ୁଛି।
ଆଉ ଆପଣ ପିଆଜ ତ କହିନାହାନ୍ତି।
ହଁ, ପିଆଜଟା ତ ଆମର ମସଲା ପାଇଁ ଆଉ ଦରକାର। ଆଉ
ଆପଣଙ୍କ ହାତ କ'ଣ ହେଇଛି?
ରୋଷେଇ କରିକି ଏଇଟା ଫଟକା ହେଇଯାଇଛି ମୋର। ଏଇଟା ରଖିଦେବା ଏଠି ନା।
ଆପଣ ଏମିତି ରୋଷେଇଆ?
ଏଠି ଦେଖନ୍ତୁ, ଏଠି ମୁଁ ନେଇଛି ପିଆଜ, ଏଇଟା ଆମର ମସଲା ପାଇଁ ପିଆଜ ନେଇଛି। ଏଇଟା ହେଉଛି ଆମର ସମ୍ବର ମସଲା ନେଇଛି। ଆଉ ଏଠି ରହିଛି ହଳଦୀ ପାଉଡର, ଏଠି ରହିଛି ରେଡ୍ ଚିଲି ପାଉଡର, ଏଇଟା ମଷ୍ଟାର୍ଡ, ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନ ପକେଇ ପାରିବେ। ଏଇଟା କୁମିନ୍ ସିଡ୍, ଏଠି ରଖିଛି ରେଡ୍ ଚିଲି, ଆଉ ଏଠି ରଖିଛି ଆସାଫୋଟିଡା, ଆପଣ ମାନଥିବେ ହିଙ୍ଗ। ଏସବୁ ଜିନିଷ ଆମର ସମ୍ବର ପାଇଁ।
ଆପଣଙ୍କ ହାତ କ'ଣ ହେଇଛି ଟିକେ କୁହନ୍ତୁ, ଆପଣଙ୍କ ହାତଟା ଏମିତି ବହୁତ
ମୋ ହାତ, ମୁଁ ମୋ ହଜବେଣ୍ଡଙ୍କ ପାଇଁ ରୋଷେଇ କରିକି ମୋ ହାତଟାକୁ ଦେଖନ୍ତୁ, ମୁଁ ଏଇଭଳିଆ ପୋଡ଼ି ଦେଇଛି।
ଜମା ମିଛ କୁହନ୍ତୁନି।
ଏଇଭଳିଆ ଆପଣ ପ୍ଲିଜ୍ ମାନେ ଖରାପ ମାନେ କିଛି ଭାବିବେନି, ଏଇଟା ମୋର ଫଟକା ହେଇକି କେମିତି ହେଇଛି। ଏବେ ଷ୍ଟାର୍ଟ କରିବା ଆମେ ସମ୍ବର। ଏବେ କରେଇ ଗରମ ହେଇସାରିଲାଣି, ଏଠି ଆମେ ଅଏଲ୍ ପକେଇବା। ସମ୍ବର ପାଇଁ ଆମେ ମସଲା ପ୍ରସ୍ତୁତ କରୁଛେ, ଏଥିରେ ଅଏଲ୍ ପକେଇବା। ଦେନ୍ ଅଏଲ୍ ଗରମ ହେଇଗଲା ପରେ ଆମେ ଏଠାରେ ମଷ୍ଟାର୍ଡ ପକେଇବା। ଏଥିରେ ଅଳ୍ପ କୁମିନ୍ ସିଡ୍ ମଧ୍ୟ ୟୁଜ୍ କରିବା ଏଠି।
ବହୁତ ଜୋରେ ଫୁଟୁଛି, କ୍ୟାମେରାମ୍ୟାନକୁ ବହୁତ ଅସୁବିଧା ହଉଛି ଏଠି।
ତ ଏଥିପାଇଁ ଆମର କିଛି ପ୍ରୋବ୍ଲେମ୍, ମୋର କିଛି ଅସୁବିଧା ନାହିଁ।
ଆପଣ ଜଲ୍ଦି ଜଲ୍ଦି ପ୍ରୋସେସିଂଟା ଖତମ କରନ୍ତୁ।
ଦେନ୍ ତାପରେ ଆମେ ଏଠି ରେଡ୍ ଚିଲି ପକେଇବା। ଫୁଟିବ ତ ଏଇଟା ପକ୍କା, ନହେଲେ ଏଠି ଜମାରି ଟେଷ୍ଟ ହିଁ ଆସିବନି ଯଦି ଆମେ ସୋରିଷ ନ ଫୁଟିବ ଭଲରେ। ରେଡ୍ ଚିଲି ପକେଇଲା ପରେ ଆପଣ ଏଠାରେ କରି ଲିଫ୍ ପକେଇ ପାରନ୍ତି।
ଆପଣଙ୍କର ପୋଡ଼ିଗଲାଣି ଏବେ। ଆପଣ ମାରିବେ ମତେ ଲାଗୁଛି।
ଫ୍ଲେମ୍ଟା କମେଇଦେଲେ ଆଉ ପୋଡ଼ିବନି। ଦେନ୍ ଏଠାରେ ବହୁତ ବଢ଼ିଆ ବାସ୍ନା ଆସୁଛି ନା?
ହଁ, ବହୁତ ବଢିଆ ବାସ୍ନା ହଉଛି।
କରି ଲିଫ୍ର।
ହଁ।
ହଁ, ଏଠି ପିଆଜ ପକେଇଦେବା। କିଛି ଗୋଟେ ଟାଣିବାକୁ ଦେଇଥିଲି। କଥାଟା ମୋର ପୋଡ଼ିଗଲା।
ଆମେ ତ ଶୁଖିଲା ଲଙ୍କା କୋଉ ସମ୍ବରରେ ପୋଡ଼ିବାର ଦେଖିନୁ, ଆପଣ ଏଠି ପୋଡ଼ି ଦେଇଛନ୍ତି ପୁରା।
ଏଇଟା କ୍ୟାମେରାମାନଙ୍କ ପ୍ରୋବ୍ଲେମ୍ ପାଇଁ ହେଇଛି, ମୋର କିଛି ଦୋଷ ନାହିଁ ଏଠି। ଏଠି ଟିକେ ହିଙ୍ଗ ପକେଇଦେବା। ଆମେ ତ ଆଗୁଆ ହିଙ୍ଗ ପକେଇଥାନ୍ତେ, ବଟ୍ ଏଇଠି ଟିକେ ୟୁଜ୍ କରିବା।
ହିଙ୍ଗଟା ଆମର କ'ଣ ପାଇଁ ୟୁଜ୍ ହଉଛି?
ହିଙ୍ଗଟା କଲେ ଆପଣଙ୍କର ଡାଇଜେସନ୍ ଭଲ ହେବ। କାହାର ଯଦି ଖଟାକୁ ନେଇକି ଡାଇଜେସନ୍ ହେଉନଥିବ, ଆଉ ଟେଷ୍ଟ ବି ଭଲ ଆସେ, ବାସ୍ନା ଭଲ ହୁଏ।
ଏଇଟା କିନ୍ତୁ ଷ୍ଟ୍ରଙ୍ଗ ଆନ୍ସର ନାହିଁ ମତେ ଲାଗୁଛି।
ନହେଲେ ଆପଣଙ୍କୁ ଜାଣିଥିବେ, ଆପଣ କହିବେ। ଦେନ୍ ଏଠାରେ ଆମେ ସବୁ ମସଲା ପକେଇ, ସବୁ ପରିବା ଗୁଡ଼ା ପକେଇବା। ଏଠାରେ ସବୁ ପରିବା ଗୁଡ଼ା ପକେଇ ଦେଇଛି, ଦେଖୁଥିବେ ଆପଣମାନେ। ମୁଁ ଏଠି ଛୁଇଁ ପକେଇ ଦେଇଛି, କଖାରୁ ପକେଇଛି, ଆଉ ଏଠାରେ ମୁଁ ଗାଜର ମଧ୍ୟ ପକେଇ ଦେଇଛି। ଆପଣ ପକେଇ ପାରନ୍ତି, ଆପଣ ପପିତା ମଧ୍ୟ ପକେଇ ପାରନ୍ତି, ଆଉ ଅମୃତଭଣ୍ଡା ପକେଇ ପାରନ୍ତି। କିନ୍ତୁ ମୁଁ ଏଠାରେ ଏଠି ଟମାଟୋ ପକେଇନି, କାହିଁକିନା ଏଇଟା ଟିକେ ହେଇଗଲା ପରେ ଆମେ ଟମାଟୋ ପକେଇବା। ପରେ ଏଟା ଟିକେ ନାକୁ ଆମେ 10 ମିନିଟ୍ ପାଇଁ ଟିକେ ଦବା, ଟିକେ ସିଝିବା ପାଇଁ।
ତେନ୍ତୁଳି ଆଡ଼୍ କରିବା। ଯୋଉଟା ତେନ୍ତୁଳି ରଖିଥିଲି ମୁଁ, ସେଟାକୁ 2ରୁ 3 ଚାମଚ ବଡ଼ ତେନ୍ତୁଳି ଆପଣ ଏଠି ୟୁଜ୍ କରିବା।
ଆଉ ମଞ୍ଜି ଗୁରା ଗଲା?
ତେନ୍ତୁଳି ପାଣି, ମଞ୍ଜି ଗୁଡ଼ା ଫୋପାଡ଼ିଦେବା, ତାକୁ କ'ଣ ତମେ ଖାଇବ?
ଓ, ମଞ୍ଜିଟାକୁ କାଟ ରଖା ହବନି?
ହଁ, କେବଳ ରସଟା ହିଁ ଆମେ ୟୁଜ୍ କରିବା।
ଏଇଟା ଆପଣ କୁହନ୍ତୁ, କହିଲେ ତ ଜାଣିବେ ସମସ୍ତେ। ଏମିତି ତ ଆପଣଙ୍କର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ହେଇନି। ୱାନ୍ ମନ୍ଥ ଭିତରେ ଆପଣ 100 ସବସ୍କ୍ରାଇବର ଛୁଇଁଛନ୍ତି।
ଆଚ୍ଛା, ହଉ, ସେତିକି ଲୋକଙ୍କର ଭଲ ପାଇବା ଅଛି ଆଉ।
ଭଲ ପାଇବା ରହିବ, ଯଦି ଭଲ ଭିଡ଼ିଓ ଆପଣ କରିକି ଛାଡ଼ିବେ, ନିହାତି ଭଲ ପାଇବା ରହିବ।
ଆଉ ଏଠି ଟିକେ ଆମେ ପାଣି ଆଡ଼୍ କରିଦେବା, ଅଳ୍ପ ଟିକେ ପାଣି ଆଡ଼୍ କରିଦେବା।
ହଁ, କୁହ।
ତେନ୍ତୁଳି ପାଣି ଏଠାରେ ପକେଇ ସାରିଛୁ ଆମେ ନା? ଦେନ୍ ଏଠାରେ ଆମେ ହଳଦୀ ପାଉଡ଼ର ପକେଇଦେବା। ହଳଦୀ ପାଉଡ଼ର ପକେଇଲା ପରେ ଏଠାରେ ରେଡ଼୍ ଚିଲି ପାଉଡ଼ର ମଧ୍ୟ ୟୁଜ୍ କରିଦେବା ଏଥିରେ। ଆପଣମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିବେ, ଆମେ ତ ଏଠି ରେଡ଼ମେଡ଼ ପକାଉଛୁ। ଏଟାକୁ ପକେଇଲା ପରେ ଟିକେ ଆକୁ ଭଲ ଭାବରେ ଘାଣ୍ଟି ଦେବା ବା ରେଡ଼୍ ଚିଲି ପାଉଡ଼ର ହଳଦୀ ପାଉଡ଼ରକୁ ସିଝିବାକୁ ଟିକେ ଦେବା ତେଲରେ।
ଏବେ ତ ବହୁତ ବଢ଼ିଆ ଦିଶୁଛି କଲର୍ଟା ଆପଣଙ୍କର। ଯେଉଁ ଚିଲି ଫ୍ଲେକ୍ସଟା ପକାଇବା ପରେ କଲର୍ ତ ବଢ଼ିଆ ଆସିଯାଇଛି ଏବେ।
ବାସ୍ନାଟା କେମିତି ହେଉଛି ଟିକେ କୁହ।
ବାସ୍ନା ତ ବହୁତ, ମାନେ ଖାଇଦେବାକୁ ଇଚ୍ଛା ହେଉଛି।
ହେଉଛି ନା?
ହୁଁ, ଭୋକ ବି ବହୁତ ଲାଗିଲାଣି।
ଆଉ ଟିକେ ୱେଟ୍ କରିଦିଅ, ହେଇଗଲା ପରେ ଖାଇବ ଆଉ।
ହଉ, ଆପଣଙ୍କ ଦୟା।
ଏଇଟା ଟିକେ ନେବୁ, ଟିକେ ସିଝି ଯାଉ, ଦେନ୍ ତାପରେ ଆମେ
ବଢ଼ିଆ ଦିଶୁଛି।
ୟା ପରେ ଆମେ ଏଠାରେ ସମ୍ବର ମସଲା ଯେଉଁ ରଖିଥିଲେ, ସମ୍ବର ମସଲା ପକେଇବା।
ଆଉ ଡାଲିଟା କେତେବେଳେ ଆଡ଼୍ ହବ?
ତାପରେ ଏଇଟା ହେଇଗଲାଣି, ମୁଁ ମସଲାଟା ରେଡ଼ି ହେଇଗଲା ପରେ ଡାଲିଟା ୟୁଜ୍ କରିବା।
ଆଉ ସମ୍ବରଟା ଟିକେ ପାଣିଆ ପାଣିଆ ରହେ, ମାନେ ଖାଇବାକୁ ଭଲ ଲାଗେ।
ହଁ, ଡାଲିଟା ପକେଇଲା ପରେ, ଆମେ ସିଝେଇ ରଖିଥିବା ଡାଲିଟା ପକେଇଲା ପରେ ପାଣି ୟୁଜ୍ କରିବା ନା।
ୱାଓ, ସମ୍ବର ମସଲା ପରେ ତ ଆହୁରି ବଢ଼ିଆ ବାସ୍ନା ଆସୁଛି।
ପକେଇଦେବା। ଅଲରେଡ଼ି ତ ଲୁଣ ପଡ଼ି ସାରିଛି।
ହଁ, ଆପଣ ତ ଲୁଣ ବି ପକେଇ ନାହାନ୍ତି ଜମା। ଡାଲିଟା ନ ପଡ଼ିଲେ କ'ଣ ସମ୍ବର ଭଲ ଲାଗିବନି ନା? ଡାଲିଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍ କେଉଁଟାରେ ଅଛି ଆମର ସମ୍ବରରେ?
ଅବଭିୟସଲି ଡାଲି, ୟା ବିନା କ'ଣ ସମ୍ବର ହେଇପାରେ? ପାଣି ଦେଲା ପରେ ଏଇଭଳିଆ ହେବ। ଆକୁ ଟିକେ ଆମେ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା।
କେତେ ପାଣି ଦେଇଛନ୍ତି ଆପଣ ଏଠି?
ଗୋଟେ କପ୍।
ଗୋଟେ କପ୍ ପାଣି ଦେଇଛନ୍ତି। ଏଇଭଳିଆ ଆପଣଙ୍କର ମାନେ
ନାଇଁ, ଏଟାକୁ ଆମେ ଛାଡ଼ିଦେବା ନା, 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ତାପରେ ଆମେ
ନାଇଁ, ପାଣିଟା ଆମର ସମ୍ବରଟା କ'ଣ ଟିକେ ପାଣିଆ ରହିବ ନା ଆମର ବହୁତ ଗାଢ଼ା ରହିବ?
ହଁ, ଅବଭିୟସଲି ପାଣିଆ ରହିବ। ନାଇଁ, ଗାଢ଼ା ରହିବନି, ପାଣିଆ ରହିବ। ବେଶୀ ପାଣିଆ ରହିବନି, ବେଶୀ ଗାଢ଼ା ରହିବନି। ତାର ଯେତିକି କନସିଷ୍ଟେନ୍ସି ସେଇ ଅନୁସାରେ ରହିବ।
ଏବେ ଆଉ ଆମର କେତେ ସମୟ ଲାଗିବ ସମ୍ବର ହେବା ପାଇଁ?
ଏକୁ 10 ମିନିଟ୍ ପାଇଁ ଆମେ ସିଝିବାକୁ ଦେବା ଭଲରେ।
ଫୁଟିଗଲା ପରେ ଆମର ହେଇଗଲା,
ଫୁଟିଗଲା ପରେ ହଁ ହେଇଯିବ। ତାପରେ ଆମେ ଏଠି କୋରିଆଣ୍ଡର ଲିଫ୍ ପକେଇକି ଆମେ ଏଟାକୁ କମ୍ପ୍ଲିଟ୍।
କମ୍ପ୍ଲିଟ୍ ହେଇଯିବ। ଆଉ ଆପଣଙ୍କର ନେକ୍ସଟ ଆଇଟମ୍ ଆପଣ ଗୋଟେ କ'ଣ କହୁଥିଲେ, ଉଥମା?
ୟା ପରେ ଆମେ ଉଥମା କରିବ, ଖାଲି ସମ୍ବର ଖାଇ ହେବ କି?
ହଁ, ନିହାତି। ଆପଣ ମ୍ୟାଡ଼ାମ୍ ବହୁତ ଦିନ ହେଲା ୟୁଟ୍ୟୁବରୁ ବହୁତ ଦୂରରେ ଥିଲେ, କ'ଣ ରାଜ କ'ଣ?
Due to my illness.
କ'ଣ ଆପଣଙ୍କର ଏତେ ଇଲନେସ୍ କାହିଁ ହେଉଛି? ଆପଣ ତ ହେଲ୍ଦି ଖାଦ୍ୟ ଖାଉଛନ୍ତି ଆଉ ହେଲ୍ଦି ଫୁଡ଼୍ ବି କରିକି ଦେଖାଉଛନ୍ତି ଲୋକମାନଙ୍କ ପାଇଁ।
କିଛି ହେବନି। ଏଟା ଆମର ଯେହେତୁ ଆମର ସମ୍ବରଟା ହେଇସାରିଛି, ଲାଷ୍ଟ ଇନଗ୍ରେଡ଼ିଏଣ୍ଟସ୍ ଧନିଆଟା ପକେଇକି ଆମର ଏବେ କମ୍ପ୍ଲିଟ୍ ହେଇଗଲା ସମ୍ବରଟା। ଦେଖ, ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆପଣ ଯଦି ଚାହିଁବେ ଏଇ ପରିବା ଗୁଡ଼ାକୁ ମଧ୍ୟ ଏଟାକୁ ଘୋଟି ପାରିବେ, ଏଟାକୁ ଇଏ କରିବା ପାଇଁ। ଏହାର ଯେହେତୁ କନସିଷ୍ଟେନ୍ସି ଠିକ୍ ଅଛି, ଦେଖନ୍ତୁ। ମୋର ସମ୍ବରଟା ଅଲରେଡ଼ି ହେଇସାରିଛି। ଏବେ ମୁଁ ଉଥମା ବନେଇବାକୁ ଯାଉଛି। ଉଥମା ବନେଇବା ପାଇଁ ମୁଁ ଏଠାରେ ନେଇଛି ସୋଦୁଅ, ଚାଉଳ।
ସୋଦୁଅଟା ଆମର କୋଉଥିରେ କୋଉଥିରେ ହେଇଛି?
ଏଟା ବିରି ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରାହେଇଛି।
ହଁ, ତାପରେ?
ତାପରେ ମୁଁ ଏଠି ନେଇଛି ଟମାଟୋ ସସ୍ କିଛି ଉଥମାରେ ପକାଇବା ପାଇଁ, କରିଡ଼ି କରିବା ପାଇଁ। ତାପରେ ମୁଁ ଏଠାରେ ନେଇଛି ଛୋଟ ଛୋଟ ହେଇ ଦେଖିପାରୁଥିବେ, ଟିକେ ଛୋଟ ଛୋଟ ହେଇ କଟା ହେଇଥିବା ଏଠି ନେଇଛି ବନ୍ଧାକୋବି। ଏଇଠି ନେଇଛି ଛୋଟ ଛୋଟ କଟା ହେଇଥିବା ଟମାଟୋ, ଏଠି ପିଆଜ, ଏଠି ଗାଜର, ଏଠି କରି ଲିଫ୍ ଆଉ କୋରିଆଣ୍ଡର ଲିଫ୍। ଏଇଟାରେ ମୁଁ ଅପସନାଲ୍ ରଖିଛି, ଏଇଟା ଯେହେତୁ ମୋତେ ପସନ୍ଦ ସେଥିପାଇଁ ମୁଁ ନେଇଛି। ଏଠି ବୁଟ ଡାଲି, ଆଳୁ, ମୁଁ ଏଟାକୁ ମସଲା ଦେଇକି ମସଲା କରିଛି ଏଟାକୁ।
ଆଉ ଏଇଟା କ'ଣ?
ଶୁଖାକି। ଏଇଟା ହେଉଛି ନଡ଼ିଆ ପୁର।
ୱାଓ, ମୋର ଫେଭରାଇଟ୍।
ଏଇଟା ହେଉଛି ମୋ ସ୍ୱାମୀଙ୍କର ବହୁତ ପସନ୍ଦ, ସେଥିପାଇଁ ତାଙ୍କ ପାଇଁ ଏଇଟା ସ୍ପେସିଆଲି ହେବ।
ହଁ, ମୋର ତ ବହୁତ ପସନ୍ଦ।
ଓହୋ, ନଡ଼ିଆ ପୁର ଉଥମା।
ହଁ, ଉଥମା ହବ ଏଇଟା।
ନିହାତି ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ।
ତେବେ ଷ୍ଟାର୍ଟ କରିବା।
ହଁ।
ଓକେ, ଗରମ ହେଇସାରିଲାଣି, ଏଠି ଆମେ ତେଲ ମାରିବା ପ୍ୟାନରେ। ଏଇଟା ମୁଁ ବାଇଗଣ ଡେମ୍ଫରେ କରୁଛି। ଆପଣମାନେ ଚାହିଁଲେ ମୁଢ଼ି ଚିଆର ଇଏଟା, ଆଉ ନହେଲେ ଆପଣ କଦଳୀ କରିପାରିବେ। ଏଠି ଆମେ ରଖିଥିବା ବ୍ୟାଟରକୁ ଆଣିକି ଏଇଟା ହେଇଗଲା ପରେ ଆମେ ଏଠାରେ ଟିକେ ନାକୁ ଟମାଟୋ ସସ୍ ଟିକେ ଟିକେ ମାରିଦେବା ଏଠି। ଆସିବଟା।
ଆଉ ତାପରେ?
ଦେନ୍ ଆମେ ଏଠି ରଖିଥିବା ଆଉ ଆଳୁ ଯେଉଁ ମୁଁ ରଖିଥିଲି ଏଠାରେ, ଆଉ ବୁଟ ଡାଲି ଆଳୁ ମସଲା କରିକି ଏଠି ଟିକେ ଦେବା।
କରିକି କହିବେ, କାହିଁକିନା ଆପଣ ଆଗରୁ ଯେତେ ଭିଡ଼ିଓ ବି କରୁଛନ୍ତି, ସମସ୍ତଙ୍କର ଗୋଟେ ଫରମାଇଶ ରହିଛି ଯେ ଟେଷ୍ଟ ଆପଣ କ'ଣ କହିଦେଉଛନ୍ତି, ଅନ୍ୟମାନଙ୍କୁ ଦିଅନ୍ତୁ, ସେ ଟେଷ୍ଟ କହିବେ।
ହଁ,
ତ ଆଜି ଆପଣ କାହାକୁ ଟେଷ୍ଟ କରିବାକୁ ଦେଉଛନ୍ତି?
ଆଜି ଆମର ଜଣେ ଅଛନ୍ତି ମେହମାନ, ତାଙ୍କୁ ଦେବା ଆଜି ଖାଇବାକୁ।
ଓ, ଠିକ୍ ଅଛି।
ଛୋଟ କୁନି ମେହମାନ ଅଛନ୍ତି ଆଜି।
ଆଜି କୁନି ମେହମାନଠୁ ଆମେ ଟେଷ୍ଟ କରିବା।
କିନ୍ତୁ ତାଙ୍କର ଖାଇବା ପାଇଁ ତାଙ୍କର ବହୁତ ମାନେ ସବୁ ଜିନିଷରେ ଟେଷ୍ଟ ଜାଣିବା ପାଇଁ, ତାଙ୍କର ସବୁ ଜିନିଷ ଖାଇବା ଟେଷ୍ଟ କହିବା ତାଙ୍କ ସେ ଏକ୍ସପର୍ଟ ଅଛନ୍ତି କିନ୍ତୁ।
ଠିକ୍ ଅଛି, ତାଙ୍କଠୁ ଆମେ ଆଜି ମତ ନେବା।
ଛୋଟ ହେଲେ କ'ଣ ହବ?
ଆମର ଆଜି ଯେଉଁ ଆପଣ ବନେଇଛନ୍ତି,
ଏଠାରେ ଯଦି ଚାହିଁବେ ଆପଣମାନେ ଟିକେ ଟିକେ ତେଲ ମଧ୍ୟ ପକେଇ ପାରିବେ, ଆଡ଼୍ କରିପାରିବେ ଭଳିଆ।
ତେଲଟା ଆପଣ ଉପରେ କାହିଁକି ଆଡ଼୍ କରୁଛନ୍ତି? ସ୍ମୁଦି?
ହଁ, ଟିକେ ସ୍ମୁଥି ରହିବା ପାଇଁ ଆଉ।
ଓକେ। ତ ଆଜି ଆମର ଯେଉଁ ଉଥମା ଆଉ ସମ୍ବର, ଏଇଟାକୁ ଆମର ଗେଷ୍ଟ, ଆଜି ଆମର ଛୋଟ ଗେଷ୍ଟ ଜଣେ ଅଛନ୍ତି, ତାଙ୍କ ଟେଷ୍ଟରେ ଆଜି ଆମର ଜଣାପଡ଼ିବ।
ଆଜି କୁନି ଗେଷ୍ଟକୁ ଦିଆହବ ଏଇଟା।
କାହିଁକିନା ଯେହେତୁ ସମସ୍ତଙ୍କର ଫରମାଇଶ ଥିଲା କି ଟେଷ୍ଟ ଆପଣ ନିଜେ କରିକି କେମିତି କରିକି କହିଦେଲେ ହେବନି, ଆମେ କରିକି କହିବୁ।
ସେଥିପାଇଁ ହଁ, ସେଥିପାଇଁ।
ଚାଲନ୍ତୁ, ଆଜି ଆମେ ଆମର ଜଣେ ଗେଷ୍ଟକୁ ଦେଇକି ଟେଷ୍ଟ କରିକି ପଚାରିବୁ ତାଙ୍କୁ, ସେ କେମିତି କହୁଛନ୍ତି କହିବେ। ହଁ, କେମିତି ହେଇଛି? କେମିତି ଲାଗୁଛି ଆପଣଙ୍କୁ ଆଜି ଆମର ଉଥମା ଆଉ ସମ୍ବର କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି।
ଆପଣ କେହି ଆପଣଙ୍କୁ ବତେଇ ନାହାନ୍ତି ଟି? ଆପଣ କେହି ବତେଇଛନ୍ତି ଆମେ ସେମିତି ଆପଣ କହୁନାହାନ୍ତି ତ? ଆପଣ ସତରେ କହୁଛନ୍ତି ତ? ସବୁ ଜାଗା ଖାଇଦିଅନ୍ତୁ, ଖାଇକି ଆପଣ ସମସ୍ତଙ୍କୁ କୁହନ୍ତୁ ଯେ ସମସ୍ତେ ଏଇଟା ଜାଣିବେ ଯେ ବିଲିଭ୍ କରିବେ କି ସବୁ ଭଲ ଲାଗୁଛି କି ଖରାପ ଲାଗୁଛି। ଓକେ। ଆପଣ ଏଠି ଖାଇବେ, ଠିଆ ହେଇକି ଖାଇବେ ନା ବସିକି ଖାଇବେ ନା କ'ଣ କେମିତି କରିକି ଖାଇବେ? ଆପଣ ବସିକି ଖାଇବେ ତ ଠିକ୍ ଅଛି, ଆପଣ ବସିକି ଖାଆନ୍ତୁ, ଖାଇସାରିକି ଆପଣ ସବୁ ଧରିକି ଆସିବେ। ବହୁତ ବଢ଼ିଆ ଲାଗୁଛି। ମୁଁ ତ ବହୁତ ଜାଗାରେ, ବାଙ୍ଗାଲୋର, ମୁମ୍ବାଇ, ବହୁତ ଜାଗାରେ ବି ସମ୍ବର ଖାଇଛି, ଉଥମା ବି ଖାଇଛି, କିନ୍ତୁ ନର୍ମାଲ ବାହାର ଜାଗାରେ ଯେମିତି ହୁଏ ଘରେ ବି ସେଇଭଳିଆ ହେଇଛି। କିଛି ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଆଟେମ୍ପ୍ଟ କରୁଛୁ, କିନ୍ତୁ ଏତେ ବି ଖରାପ ହେଇନି, ବହୁତ ବଢ଼ିଆ ଲାଗୁଛି। ଆଉ ମୋତେ ଲାଗୁଛି ସମ୍ବରରେ ଆଉ ଟିକେ ଜଷ୍ଟ ପାଣି ରହିଥାନ୍ତା, କାହିଁକିନା ପାଣିର ଟିକେ ପରିମାଣ କମ୍ ଅଛି। ପାଣି ଟିକେ ଥିଲେ ଆଉ ଟିକେ ଆହୁରି ଟିକେ ଇଏ ଲାଗିଥାନ୍ତା। ସମ୍ବର ବଢ଼ିଆ ହେଇଛି, ଉଥମା ବି ବହୁତ ବଢ଼ିଆ ହେଇଛି। ତମକୁ କେମିତି ଲାଗୁଛି?
ତମକୁ ଯଦି ଭଲ ଲାଗିଲା, ଅବଭିୟସଲି ଭଲ।
ଆଉ ଏଇଟା ମୋ ଫେଭରାଇଟ୍ ନଡ଼ିଆ ପୁର ଉଥମା, ଯେଉଁଟା ମୋତେ ବହୁତ ଭଲ ଲାଗେ। ମୋ ମା ସବୁବେଳେ ଡେଲି ବନାଏ ଏଇଟା। ଗାଁକୁ ଯେତେବେଳେ ବି ଯିବି ଯାଏ ମୁଁ, ପ୍ରତି ଯେଉଁ ୱିକ୍ରେ ବି ଯାଏ, ସେ ବନାଏ ଉଥମା, ବହୁତ ଭଲ ଲାଗେ। ହଁ, ଜଣାପଡ଼ୁଛି ଏଥିରେ ଆଉ ଟିକେ ହାଲକା ପାଣି ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ବହୁତ। ଆଉ ଆପଣ ଏବେ କେତେଟା ଖାଇଲେଣି ଉଥମା? ସତ କୁହନ୍ତୁ।
ଦୁଇଟା।
ହେଲେ ମୁଁ ତ ଛଅଟା କରିଥିଲି, ଆପଣ ଦୁଇଟା କେମିତି ଖାଇଛନ୍ତି?
ଏ 1, 2, 3 ଅଛି, ଆଉ ତିନିଟା କୁଆଗଲା?